ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ମହାରାଷ୍ଟ୍ର ବିଧାନସଭାର ନିର୍ବାଚନ ତାରିଖ। ଯେତେଦୂର ଆଶା, ଆସନ୍ତା 8 ତାରିଖରେ ହରିୟାଣା ଓ ଜାମ୍ମୁ କାଶ୍ମୀରର ଭୋଟ ଗଣତି ପରେ ନିର୍ବାଚନ କମିଶନ ମହାରାଷ୍ଟ୍ରର ଓ ଝାଡ଼ଖଣ୍ଡ ପାଇଁ ତାରିଖ ଘୋଷଣା କରିପାରନ୍ତି। ଲୋକସଭା ନିର୍ବାଚନ ରେଜଲ୍ଟକୁ ନେଇ କଂଗ୍ରେସ, ଶରଦ ପାୱାରଙ୍କର ଏନ୍ସିପି ଏବଂ ଉଦ୍ଧବ ଠାକରେଙ୍କର ଶିବସେନାର ମହାଆଘାତୀ ମେଣ୍ଟ ଉତ୍ସାହିତ ଥିବାବେଳେ ଟେନସନରେ ବିଜେପି, ସିନ୍ଦେ ଶିବସେନା ଓ ଅଜିତ ପାୱାରଙ୍କର ଏନ୍ସିପିର ମହାୟୁତି ମେଣ୍ଟ। ତଥାପି ମହାରାଷ୍ଟ୍ର ଉପରେ ମହାୟୁତିର ରହିଛି ମହାନଜର। ଆଉ ତାରିଖ ଘୋଷଣା ପୂର୍ବରୁ ମହାୟୁତିର ଆସନ ବୁଝାମଣା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି।
କ'ଣ ମହାରାଷ୍ଟ୍ରରେ ସରିଗଲା କି ମହାୟୁତିର ଆସନ ବୁଝାମଣା? 288 ଆସନରୁ କିଏ କେତେ ଆସନରେ ଲଢ଼ିବେ, ବଡ଼ ଭାଇ ବିଜେପି ଭାଗରେ କେତେ, ମଝିଆ ଭାଇ ଏକନାଥ ସିନ୍ଦେଙ୍କ ଶିବସେନାକୁ କେତେ ମିଳିବ, ସବା ସାନ ଭାଇ ଅଜିତ ପାୱାରଙ୍କ ଭାଗରେ କେତେ ପଡ଼ିବ, ନିର୍ବାଚନ କମିଶନ ସ୍ଥିତି ସମୀକ୍ଷା କରିସାରିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର ନିର୍ବାଚନ ତାରିଖ। ମହାରାଷ୍ଟ୍ର ଉପରେ ମୋଦି ଶାହାଙ୍କ ବିଜେପିର ରହିଛି ମହାନଜର। କାରଣ ମହାରାଷ୍ଟ୍ରରେ ବିଜେପିର ସେକାଳ ପଖାଳ ଆଉ ନାହିଁ। ନା ସେ ପଖାଳ ଅଛି, ନା ସେ ପଖାଳର ବାସ୍ନା ଅଛି। ତଥାପି ମହାରାଷ୍ଟ୍ର ଉପରେ ମହାନଜର ରଖିଛି ଦଳ, ମହାଲୋଲୁପ ମଧ୍ୟ। ମହାରାଷ୍ଟ୍ରରେ ଏବେ ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା, ଅଜିତ ପାୱାରଙ୍କ ଏନ୍ସିପିର ମହାୟୁତି ସରକାର ଚାଲିଛି। ଆଗାମୀ ନିର୍ବାଚନ ମଧ୍ୟ ମହାୟୁତି ବ୍ୟାନରରେ ଲଢ଼ିବାକୁ ଯାଉଛନ୍ତି ତିନି ରାଜନୈତିକ ଦଳ। ଏଭଳି ସ୍ଥିତିରେ ତିନି ଦଳ ମଧ୍ୟରେ ଆସନ ବୁଝାମଣା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମହାରାଷ୍ଟ୍ରରୁ 288 ଆସନରୁ ବିଜେପି 150ରୁ 155 ଆସନରେ ଲଢ଼ିବାକୁ ଚାହୁଁଛି। ସିନ୍ଦେ ଶିବସେନାକୁ 90ରୁ 95 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 40ରୁ 45 ଆସନ ଦେବାକୁ ଚାହୁଁଛି ବିଜେପି। ପାଖାପାଖି 25ଟି ଆସନ ଉପରେ ଆଉ କିଛି ରାଉଣ୍ଡ ଆଲୋଚନା ହେବାର ରହିଛି। ଆଉ ତାହା ଫାଇନାଲ ହୋଇଯିବା ପରେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହୁଏତ ମହାୟୁତି ତାର ଆସନ ବୁଝାମଣା ସର୍ବସାଧାରଣରେ ଘୋଷଣା କରିପାରେ। ତିନି ଦଳ ନିଜ ନିଜ ଦମରେ ସର୍ଭେ କରିଛନ୍ତି। ମୁଖ୍ୟତଃ ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ବିଧାୟକ ଥିବା ମହାୟୁତି ପ୍ରାର୍ଥୀଙ୍କ ମଧ୍ୟରେ 5ରୁ 10% ପରିବର୍ତ୍ତନ ହେବାର ସମ୍ଭାବନା ବି ରହିଛି। 2019 ନିର୍ବାଚନ ବେଳେ ମହାରାଷ୍ଟ୍ରରେ ରାଜନୈତିକ ମାହୋଲ ଓ ସମୀକରଣ ଭିନ୍ନ ଥିଲା। ସେତେବେଳେ ଉଦ୍ଧବଙ୍କ ନେତୃତ୍ୱରେ ଶିବସେନା ରହିଥିଲା ଆଉ ଶରଦ ପାୱାରଙ୍କ କବ୍ଜାରେ ଥିବା ପୁରା ଏନ୍ସିପି। ଶିବସେନା ଓ ବିଜେପିକୁ ଜନମତ ମିଳିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ କେଁ ବାହାରୁଥିବାରୁ ତାହା ସମ୍ଭବ ହୋଇପାରିଲାନି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ବିଜେପିକୁ ନେଇ ନୁହେଁ, ବରଂ କଂଗ୍ରେସ ଓ ଏନ୍ସିପିର ସମର୍ଥନରେ। ଆଉ ତାପରେ ଶିବସେନା ଓ ଏନ୍ସିପିର କି ଦଶା ହେଲା ତାହା ସମସ୍ତେ ଦେଖିଲେ। ଉଦ୍ଧବଙ୍କଠାରୁ ଅଲଗା ହୋଇଯାଇଛନ୍ତି ଏକନାଥ ସିନ୍ଦେ। ଠିକ୍ ସେହିଭଳି ଦାଦାଙ୍କୁ ପର କରି ବିଜେପି ଓ ସିନ୍ଦେ ଶିବସେନାକୁ ନିଜର କରିଛନ୍ତି ଅଜିତ ପାୱାର। ଏକନାଥ ସିନ୍ଦେଙ୍କ ଶିବସେନାକୁ ନିର୍ବାଚନ କମିଶନ ମୂଳ ଶିବସେନାର ମାନ୍ୟତା ଦେବା ସହ ମୂଳ ଚିହ୍ନ ବି ଦେଇଛନ୍ତି। ସେହିପରି ଅଜିତ ପାୱାରଙ୍କ ଏନ୍ସିପିକୁ ମୂଳ ଏନ୍ସିପି କହି ମୂଳ ଚିହ୍ନ ଦେଇଛନ୍ତି। ଡିଭିଜନରୁ ଡିଭାଇଡେଡ୍ ଲକ୍ଷ୍ୟରେ ପରଦା ଆଢୁଆଳରେ ରହି ବିଜେପି ଏସବୁ କରାଇଲା, କିନ୍ତୁ ଲୋକସଭା ନିର୍ବାଚନରେ ରେଜଲ୍ଟ ହେଲା ନୈରାଶ୍ୟଜନକ। 48 ଲୋକସଭା ଆସନରୁ 28ଟିରେ ଲଢ଼ିଲା ବିଜେପି, କିନ୍ତୁ ଡବଲ ଡିଜିଟ୍ରେ ପହଞ୍ଚି ପାରିଲା ନାହିଁ। 9ଟି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହେଲେ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ, ସେଠାରେ ସମସ୍ତ ପ୍ରାର୍ଥୀ ହାରିଲେ। ସିନ୍ଦେ ଶିବସେନାକୁ 8ଟି ଆସନ ମିଳିଥିବା ବେଳେ ଅଜିତ ପାୱାରଙ୍କ ଏନ୍ସିପିକୁ ମିଳିଛି ମାତ୍ର ଗୋଟିଏ ଆସନ। ଲୋକସଭା ଓ ବିଧାନସଭା ନିର୍ବାଚନରେ ମଧ୍ୟ ବ୍ୟବଧାନ କମ୍ ଥିବାବେଳେ ଗତ ଜୁନ୍ ମାସର ରେଜଲ୍ଟକୁ ନେଇ ଚିନ୍ତାରେ ମହାୟୁତି, ଯେଉଁଥିପାଇଁ ମଧ୍ୟପ୍ରଦେଶର ଲାଡଲି ବେହେନା ଏବଂ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ମହାରାଷ୍ଟ୍ରରେ ଆରମ୍ଭ କରିଛି ଲଡ଼କି ବହିନ ଯୋଜନା। ପ୍ରତି ଗରିବ ପରିବାରର ଦୁଇ ଜଣ ମହିଳାଙ୍କୁ ମାସକୁ 1500 ଟଙ୍କା ଲେଖାଏଁ ତିନୋଟି କିସ୍ତି ଦେଇ ସାରିଲେଣି ମହାରାଷ୍ଟ୍ର ସରକାର। ରାଜ୍ୟର 2.5 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଇ ଭୋଟ ହାର ବଢ଼ାଇବା ଲକ୍ଷ୍ୟରେ ଅଛି ମହାୟୁତି ସରକାର। Bureau report, News 18 Odia.